ଶିମିଳିପାଳ ଭାଲୁ କାମୁଡ଼ାରେ ଜଣେ ବ୍ୟକ୍ତି ଗୁରୁତର। ଶିମିଳିପାଳ ଜାତୀୟ ଉଦ୍ୟାନ ଅନ୍ତର୍ଗତ ଠାକୁରମୁଣ୍ଡା ଥାନାର ଭରାଣ୍ଡିଆ ପଞ୍ଚାୟତର ଦିରିବ ଗ୍ରାମରେ ଭାଲୁ ଆକ୍ରମଣରେ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଶନିବାର ଗ୍ରାମର ସ୍ୱର୍ଗତ ସାଲଭେଦ ମହାନ୍ତଙ୍କ ପୁଅ ସର୍ବେଶ୍ୱର ମହାନ୍ତ ସନ୍ଧ୍ୟା ପ୍ରାୟ 6ଟା ସମୟରେ ବିଲରୁ ଚାଷ କାମ ସାରି ଘରକୁ ଫେରିଥିଲେ। ଗୋଡ଼ ହାତ ଧୋଇ ହେବା ପାଇଁ ପାଣି ଧରି ଘର ପଛପଟକୁ ଯାଇଥିଲେ। ଏହି ସମୟରେ ବାଡ଼ିରୁ ହଠାତ୍ ଏକ ମାଇ ଭାଲୁ ସର୍ବେଶ୍ୱରଙ୍କୁ ଆକ୍ରମଣ କରିଥିଲା। ଆକ୍ରମଣ କରିଥିବା ମାଇ ଭାଲୁ ସାଙ୍ଗରେ ଦୁଇଟି ଛୁଆ ଭାଲୁ ଥିବା ଜଣାପଡ଼ିଛି। ଯନ୍ତ୍ରଣାରେ ସର୍ବେଶ୍ୱର ଚିତ୍କାର କରିବାରୁ ଘର ଲୋକେ ସାଙ୍ଗେ ସାଙ୍ଗେ ଦୌଡ଼ି ଆସି ଭାଲୁ ତିନୋଟିକୁ ଘଉଡ଼େଇ ଦେବା ସହ ସର୍ବେଶ୍ୱରକୁ ଉଦ୍ଧାର କରି ଅଟୋ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଆକ୍ରମଣରେ ସର୍ବେଶ୍ୱରର ମୁଣ୍ଡରେ ଗଭୀର କ୍ଷତ ହେବା ସହ ହାତ, ଗୋଡ଼, ନାକ, କାନରେ କ୍ଷତ ହୋଇଥିବା ଜଣାପଡ଼ିଛି।
ଘର ପଛଆଡ଼େ ସେ ବିଲ ଯାଇଥିଲେ, ଆସିକିରି ସେ ପଶିବା ପାଇଁ ନା କ'ଣ ପାଇଁ ସେ କାଦ ଫାଦ ଲାଗିଥିଲା, ଧୋଇ ଧୁଆ ହେବା ପାଇଁ ସେ ଏଠି ଯାଇଥିଲେ। ସେ ମକା ଖାଇତେ କି ଆଉ କ'ଣ ପାଇଁ ସେ ଛୁଆଳିଆ ଭାଲୁଟା ଆସିଥିଲେ, ଦେଇକିରି ସେ ଦୌଡ଼ି ଆସିଲା। ଆଉ ଏ ମୁଣ୍ଡଟାରେ ରାମ୍ପୁଡ଼ି ପକେଇଛି, ନାକଟା ପାଖରେ ରାମ୍ପୁଡ଼ି ପକେଇଛି, କାମୁଡ଼ି ଦେଇଛି। ଏକ୍ସରେ କଲେ କି ଆଉ ଯାହା କଲେ ସେଟା ଡକ୍ଟର ମାନେ କହିପାରିବେ। ଆଖିରେ ଆମେ ଯାହା ଦେଖୁଛୁ ସେତିକି ଆମେ କହୁଛୁ।
ସେମାନେ ତ ଆଜ୍ଞା ବିଲକୁ ଯାଇଥିଲେ, ହିଳ ଧାର ପତି କରିଥିଲେ। ତାପରେ ଆସିକିନା କାଦରୁ ଗାଧେଇକିରି ଆଉ କହିଲା, ମୁଁ ଟିକେ ଗୋଡ଼ ଗାଧୋଇ ଦିଏ। ତାପରେ ଆଉ ଗୋଡ଼ ଧୋଇ ସାରିଲା ପରେ ଘରକୁ ବାଡ଼ିରୁ ଘରୁ ପାଣି ନେଇକିରି ଗଲେ। ଯାଇକିରି ବାଡ଼ି ପଛ ବାଟେ ଧୋଇ ହେଉଛନ୍ତି। ସେତେବେଳକୁ ତ ମକା ବୁଣିଛୁ, ଏଇ ମକା ବାଡ଼ିକୁ ଭାଲୁ ଆସିଥିଲେ, ଛୁଆଡ଼ି ଭାଲୁ ଆସିଥିଲା। ତାପରେ ତ ଯେତେବେଳେ ସେମାନେ ଗୋଡ଼ ଧୋଇଲା ବର୍ଷ ସେମାନେ ମାଡ଼ି ବସିଲେ ଭାଲୁ। ସେତେବେଳକୁ ପାଟି କରିଛନ୍ତି। ଯେତେବେଳେ ଆମେ ଗଲା ବେଳକୁ ଭାଲୁ କାମୁଡ଼ି ଦେଲା ବେଳକୁ ଆମେ ସବୁ ଧାଇଁକିରି ସବୁ ଘରୁ ବାହାରିକରି ଗଲୁ। ସେତେବେଳକୁ ଭାଲୁ ଭଟକିଲେ ଆଉ ସେଇଠି ତ ଘା ହେଇଯାଇଛି, ମୁଣ୍ଡରେ କାମୁଡ଼ି ଦେଇଛନ୍ତି, ହାତରେ କାମୁଡ଼ି ଦେଇଛନ୍ତି। ଆଉ ଭାଲୁ ସବୁ ରୁଞ୍ଚି ପକାଇଲେ ଯାହା ତିନିଟା ଭାଲୁ ଆଉ।
ଓହୋ, ଭାଲୁ ଛୁଆ ଦିଟା, ଭାଲୁ ବଡ଼ ଭାଲୁ ଗୋଟେ।
ହଁ, ତିନି ମାଛ ଆସିଥିଲେ।
ହଉ।
ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀ, ଶିମିଳିପାଳ ଖବର।